ଏ ଚୈତ୍ର ମାସରେ ଇଏ କଣ ରଜ ଦୋଳି ଖେଳିଲାଣି, ଏ ଘରଘଡ଼ି ପାଣି ଆଣ୍ଠେଇଲାଣି, ଭୂମିକମ୍ପରେ ମେଦିନୀ କମ୍ପିଲାଣି ଏ ଚାର୍ଜରେ। ଏ ଅପା, ଏ ଅପା ଲୋ, ଏ ଅପା।
ଅପା ଆଇଛି ଚମ୍ପା। ଏଲୋ ଏଲୋ। ଆରେ ରାଣୀ ଛୁଆ, ଏତେ ବଡ ପାଟି କାହିଁ ଡାକୁଥିଲୁ ବା? ଆରେ କାହିଁକି ଡାକୁଥିଲୁ? ମୋ ଝିଅ ଘରକୁ ଯାଇଥିଲୁ, ମୋ ଝିଅ ଘର ନେଇକି ଯାଇଥିଲୁ, କଣ ହେଲା? ବାହାଘରଟା ଠିକ କଲୁ ନା ନାଇଁ?
ଡାକିବାଟା ଭୁଲ?
ଭୁଲ ନା, ଏତେ ବଡ ପାଟିରେ କାହିଁକି ଡାକୁଛୁ ବା? ଏଇ
କଣ କହିବି ତୋତେ, ମୁଁ ଡାକିବାଟା ଭୁଲ ହେଇଗଲା ଆଉ। ତୁ ତ ଏଇଟା ଠେଇ ଠେଇ ହଉଥିଲୁ।
ହଁ, ମୁଁ ଲାଗୁଥିଲି।
ତୋ ମାଉସୀ ମାନେ ହେଇଥିବେ, ଠେଇ ଠେଇ ହଉଥିଲୁ।
ହଁ, ମୋ ମାଉସୀ।
ଆଉ କାହିଁ କ୍ଷୀର ଖାଇଦେଲୁନି?
ହଁ, ମୁଁ ଖାଇଛି, ଖାଇଛି।
ଆଲୋ ହେ।
କଣ ହେଲା ବା?
ତୁ ଯୋଉ ତୋ ଝିଅର ଫଟୋ ଟିପଣି ଦେଇଥିଲୁ, ସେ ବାହାଘର କଣ ନେଇକି ଯାଇଥିଲୁ ପ୍ରସ୍ତାବ ନେଇକି, ସେ ବାହାଘର ପ୍ରସ୍ତାବ କହୁ କହୁ ସେ ଚିଙ୍ଗା ମାଛ ଭଳିଆ ପକ ପକ ହେଇଥିଲା।
ରାଣୀ ଛୁଆ, ଏ ମୋ ନାଁଟା କହିଦେଲୁନି।
ଆରେ ତୋ ନାଁ କହିବାକୁ ସେ ସିଏ ଭଳିଆ ଗର୍ଜନ କରିଛି।
କଣ ଛୁଆ ଭଳିଆ ଗର୍ଜନ କଲା ବା?
ଆରେ ତୋ ଝିଅ ଆଉ ମୋ ଫଟୋ ଆଉ ଟିପଣି କିଛି ଟିକେ ଫାଡ଼ିକି ମୋ ମୁହଁକୁ ପକାଟା।
କଣ ହେଲା? ମୋ ଝିଅର ଫଟୋକୁ ଚିରିକି ଫୋପାଡ଼ି ଦେଲା। ଏଇ, ମୁଁ ତା ଛାତି ଉପରେ ଗୋଡ଼ ରଖେ ତା କଲିଜାକୁ ମୁଁ ଟାଣି। ମୁଁ ହଉଛି ଚନ୍ଦବାସନା, ମୁଁ ଆଗ ପଛ ତାପରେ ତାକୁ ଉଠେଇ ଆଣି ତାକୁ କରିଦେବି ଭାତ ମରା।
ଆରେ ତୋତେ କହିବ ମାଇକା ଗୋଟେ ହିଞ୍ଜଡ଼ା, ଆରେ ଧନ୍ଦା କରୁଛୁ, ଟଙ୍କା ରୋଜଗାର କରୁଛୁ।
କଣ କହିଲା ସେ? ମତେ ହିଞ୍ଜିଡ଼ା କହିଲା, ମାଇଚିଆ କହିଲା। ମୁଁ ତାକୁ ଛାଡ଼ିବିନି, ମୁଁ ଜମା ତାକୁ ଛାଡ଼ିବିନି।
ଆଲୋ ହଉ, ସେ ଚନ୍ଦ୍ର ତୋ କଥା। ଆଲୋ, ସେମାନଙ୍କୁ ଭିନ୍ନ ମାନସିଂଟା କୋଉ ମଣିଷର ମଣିଷ କଣ ସେ ତାକୁ ମାରିଲେ ତ ତୋ ବାଁ ହାତରେ ଥିବ। ହେଲେ ମୁଁ ବୁଝିପାରୁନି ଅପା, ସେ ମାନବ ମାନସିଂ ଯଦି ତୋ ଝିଅ ସାଇନାକୁ ବାହା ନହେଲା କଣଟା ହେଇଗଲା? ତୁ କାହିଁ ଏତେ ଜିଦି କରୁଛୁ? ଆଉ ସେଠି ଗିରସ ଅଛି ବା।
ଅଛି ରସରେ ତ ଜଳଖିଆ ମୋ ଝିଅ ସାଇନାକୁ ଛୋଟ କରି ନଈ ମାଛକୁ ବିକିଦେବି। ସେ ଛୋଟ ସେ ମାନବ ମାନସିଂ ଗିଳିବ, ତାପରେ ମାନବ ମାନସିଂ ମୋ ଝିଅକୁ ତାପରେ ଦେଖେଇଦେବି ସେଇଟା ହଣ୍ଡିଲା ନା ମାଇଚିଆ, ମୁଁ ହଣ୍ଡିଲା ନା ମୁଁ ସେ ମାଇଚିଆ ହେଲା ବା।
ଏଇଠି।
ହେଲେ ହେଲେ।
ଆଉ ତାହେଲେ
ଠିଆ ହ, ମୋ ଝିଅକୁ ଡାକି ଦଉଛି।
ଡାକ ଡାକ ଡାକ।
ଠିଆ ହ।
ଡାକ ଡାକ।
ଏ ମା ସାଇନା, ସାଇନା ଲୋ, ଆ ବା।
ବୋପା, ଚାଲିକି ଦେଖ, ଚାଲିକି ଦେଖ। ନାଇଁ, ତତେ କହିବି।
ତମେ ମତେ ଡାକିଲ?
ହଁ ବା, ଡାକିଲି ବା। ବାପାକୁ ଅପା ଡାକିଦେଲୁ। ଆ ଏଠିକା।
ଆ ଆ, ମୁଁ ଖାଇଲିଣି, ତୁ ଖା।
କଣ ହେଲା?
ତୁ ଆଜି କଲେଜ କାହିଁ ଯାଇନୁ ବା?
ଅପା, ତମେ ତ ମୋ ପାଠ ପଢା ବନ୍ଦ କରିଦେଲ, ଆଜି କଲେଜ ଯିବା କଥା କାହିଁ କହୁଛ?
ଏ ରାଣ୍ଡି ଛୁଆ, ମୁଁ କହୁଛି ତୁ କଲେଜ ଯିବୁ। ମୁଁ ମନା କରିଥିଲି, ମୁଁ ଆଜି କହୁଛି ତୁ କଲେଜ ଯିବୁ। ଯିବୁ ନା ନାହିଁ? ଆଜି ଛୁଆ ଯିବୁ ନା?
ଅପା, ତମ ମନ ଭିତରେ କଣ ଅଛି ସଫା ସଫା କହିଦଉନା କାହିଁକି? କାହିଁକି ମୋ ହାତରେ କଡ଼ି ଆଉ ପାଦରେ ବେଡ଼ି ପକେଇ ପଞ୍ଜୁରୀ ଭିତରେ ସାରିକୁ ଛଟପଟ କଲା ଭଳିଆ ତମେ ମତେ ଛଟପଟ କରି ମାରୁଛ କାହିଁକି ଅପା, କାହିଁକି? ମୋରି ଆଖି ସାମ୍ନାରେ ସହିତ ସୁଖରେ ଘର ସଂସାର କରିବି ବୋଲି ଭାବିଥିଲି,